ଦକ୍ଷତା ବିକାଶ ଉପରେ କେନ୍ଦ୍ର ସରକାରଙ୍କର ଗୁରୁତ୍ୱ, ଯୁବପିଢ଼ିଙ୍କୁ ଆତ୍ମନିର୍ଭରଶୀଳ କରାଇବା ପାଇଁ, ସ୍ୱାବଲମ୍ବୀ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି ଏବଂ 5 ଏକର ପରିମିତ ସ୍ଥାନରେ ନିର୍ମାଣ ହେବ ଜାତୀୟ ଦକ୍ଷତା ବିକାଶ କେନ୍ଦ୍ର। ଆସନ୍ତା 2 ବର୍ଷ ଭିତରେ ନିର୍ମାଣ କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ବାରଙ୍ଗର ଜାତୀୟ ଦକ୍ଷତା ବିକାଶ ତାଲିମ କେନ୍ଦ୍ରରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ କେନ୍ଦ୍ର ପେଟ୍ରୋଲିୟମ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 5 ଏକର ପରିମିତ ସ୍ଥାନରେ ନିର୍ମାଣ ହେବ ଜାତୀୟ ଦକ୍ଷତା ବିକାଶ କେନ୍ଦ୍ର। ଆସନ୍ତା 2 ବର୍ଷ ଭିତରେ ନିର୍ମାଣ କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି।
କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଭାରତ ସରକାରଙ୍କର ବରିଷ୍ଠ ଅଧିକାରୀ, ଡାଇରେକ୍ଟର ଜେନେରାଲ ଟ୍ରେନିଂ ଆଦରଣୀୟ ରାଜେଶ ଅଗ୍ରୱାଲ ଜୀ, ଜଏଣ୍ଟ ସେକ୍ରେଟାରୀ ଆଦରଣୀୟ ଜ୍ୟୋତ୍ସ୍ନା ସିଡଲିଂ ଜୀ,
हाँ सर।
ଏନ୍ଏସଡିସିର ଏମଡି ମନୀଷ କୁମାର ଜୀ,
हाँ सर। हाँ सर।
ଏନ୍ଏସ୍ଆଇସିର ଏମଡି ଆଦରଣୀୟ ରବୀନ୍ଦ୍ରନ ଜୀ, ସିଙ୍ଗାପୁର ପଲିଟେକ୍ନିକର ଭାଇସ୍ ପ୍ରିନ୍ସିପାଲ
हाँ सर, पीछे एलसीडी जल रहा है, उसका फोकस बन ही नहीं रहा वहाँ।
ଆଦରଣୀୟ ମିଷ୍ଟର ୟୋଙ୍ଗ,
पीछे पूरा बड़ा एलसीडी लगा हुआ है सर, उसका लाइट आउट कर रहा है, वहाँ फोकस नहीं बन रहा।
ସାର୍କ ଇଣ୍ଡିଆର ଭାଇସ୍ ପ୍ରେସିଡେଣ୍ଟ ଡକ୍ଟର ରମେଶ ଚନ୍ଦନ ଜୀ, ସ୍କିଲ୍ ଡେଭଲପମେଣ୍ଟ ବିଭାଗର ଜଏଣ୍ଟ ସେକ୍ରେଟାରୀ ଆଦରଣୀୟ ରାଜେଶ ଅଗ୍ରୱାଲ ଜୀ,
सर तो वो तो मैं पैन कर रहा था, उसी में काटा होंगे तो मैं क्या करूँगा, तो मैं तो फ्रेम में लाया सर ना। नहीं सर, अभी ठीक है ना सर।
ये ପ୍ରତିକୂଳ ପାଗ ସତ୍ତ୍ୱେ
एक घंटा से लाइन ले रहा, हमको कैसे पता चलेगा?
ये କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଏ ଅଞ୍ଚଳର ସମସ୍ତ ସମ୍ମାନନୀୟ ନାଗରିକ ବୃନ୍ଦ, ଆଇଟିଆଇ ଶିକ୍ଷା ବ୍ୟବସ୍ଥା ସହ ସଂଶ୍ଳିଷ୍ଟ ସମସ୍ତ ସହଯୋଗୀ ବନ୍ଧୁମାନେ, ଛାତ୍ରଛାତ୍ରୀ ଭାଇ ଭଉଣୀମାନେ, ସାମ୍ବାଦିକ ବନ୍ଧୁଗଣ, ମୁଁ ସର୍ବପ୍ରଥମେ ଆପଣ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଭାରତ ସରକାରଙ୍କ ତରଫରୁ। ଏତେ ଖରାପ ପାଗ ପରେ ବି ଭଲ କାମ ପାଇଁ
रिलीम हो।
ଏଠି ଆପଣମାନେ ଏକାଠି ହେଇଛନ୍ତି। ଆଜି ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟିଏ ଅତ୍ୟାଧୁନିକ 21st ସେଞ୍ଚୁରୀକୁ ସାମ୍ନାରେ ରଖି ଗୋଟିଏ ନ୍ୟାସନାଲ ସ୍କିଲ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ, ତାର ମାନେ ଆଇଟିଆଇ କିମ୍ବା ଅନ୍ୟ କୋଉ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ରେ ଯୋଉ ପିଲାମାନେ ପାଠ ପଢିବେ, ତାଙ୍କୁ ଯୋଉ ଶିକ୍ଷକମାନେ ପାଠ ପଢେଇବେ, ଶିକ୍ଷକମାନେ ଠିକ ସେ ଜାଣିଥିଲେ ତ ପିଲାଙ୍କୁ ପଢେଇବେ। ସେଇ ଶିକ୍ଷକମାନଙ୍କୁ ପଢେଇବାର ସଂସ୍ଥା ଓଡ଼ିଶାରେ ନଥିଲା, ଭାରତ ସରକାରଙ୍କ ଆଡ଼ୁ ଓଡ଼ିଶା ନଥିଲା। ଏବେ ଏବେ शायद आप लोग पिछले दिनों में राजेश जी, उड़ीसा गवर्नमेंट को स्टेट की फंडिंग आप लोगों ने किया था, वर्ल्ड बैंक फंडिंग में एक इंस्टीट्यूट उन्होंने बनाई है, एक एनएसटीआई जैसे एक इंस्टीट्यूट उन्होंने बनाई है, किंतु भारत सरकार ଆଡ଼ୁ ଏ ପ୍ରକାର ଅନୁଷ୍ଠାନ ବନିନଥିଲା। ଆଜି ସେ ଭଳିଆ ଏକ ଅତ୍ୟାଧୁନିକ ଇନଷ୍ଟିଟ୍ୟୁସନ ରାଜ୍ୟ ସରକାରଙ୍କର ଯୋଉ ଜାଗା ଏଠି ସହଯୋଗ ହେଇଛି, 5 ଏକର ଜାଗା ରାଜ୍ୟ ସରକାର ଭାରତ ସରକାରଙ୍କର ଡାଇରେକ୍ଟର ଜେନେରାଲ ଟେକ୍ନିକାଲ କୁ ଉପଲବ୍ଧ କରାଇଛନ୍ତି। ସେ ଜାଗାରେ ଆଜି ବାରଙ୍ଗ ଉପକଣ୍ଠରେ କଟକ ଭୁବନେଶ୍ୱର ଏ ମଧ୍ୟ ସ୍ଥାନରେ ଏ ଆଧୁନିକ କୋଣାର୍କ ବିଶୁ ମହାରଣାମାନଙ୍କୁ ନିର୍ମାଣ କରିବାର ଅନୁଷ୍ଠାନ ଆଜି ଭଳିଆ ପବିତ୍ର ଦିନରେ ଓଡ଼ିଆ ଲୋକଙ୍କ ପାଇଁ ରଥଯାତ୍ରାରୁ ବାହୁଡ଼ା ପର୍ଯ୍ୟନ୍ତ ସବୁ।
ଓଡ଼ିଆ ପିଲାମାନଙ୍କୁ ଅନ୍ତର୍ଜାତିକ ସ୍ତରରେ ପ୍ରଶିକ୍ଷିତ କରେଇକି ସମ୍ପନ୍ନତା ଆଣିବା ପାଇଁ ଯୋଉ ଗୁରୁକୁଳ ତିଆରି ହେବ, ଆଜି ଏ ଗୁରୁକୁଳର ଶିଳାନ୍ୟାସ ଏଇଠି କରାଗଲା। ଆଜି ଉତ୍ସବରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଏଇଠୁ ବିଶୁ ମହାରଣାମାନେ ବାହାରିବେ, ଏଇଠୁ ଧର୍ମପଦମାନେ ବାହାରିବେ, ରାଷ୍ଟ୍ର ରୂପୀ କୋଣାର୍କକୁ ମୁଣ୍ଡି ମାରିକି ଆମ ଅଞ୍ଚଳକୁ ସମ୍ପନ୍ନତା ଆଣିବେ, ଆମ ଅଞ୍ଚଳକୁ ବୈଭବ ଆଣିବେ, ଆମର ସାମାନ୍ୟ ଲୋକଙ୍କର ଜୀବନ ଜୀବିକାକୁ ଆହୁରି ଉପରକୁ ନେବେ। ବନ୍ଧୁଗଣ, ଓଡ଼ିଶାରେ ପ୍ରତିବର୍ଷ 8 ଲକ୍ଷ ପିଲାମାନେ ଜନ୍ମ ନିଅନ୍ତି। 8 ଲକ୍ଷ ପିଲା 15 ବର୍ଷ ଛୁଇଁଲା ବେଳେ ଗୋଟେ ନିର୍ଣ୍ଣାୟକ ସ୍ଥିତିକୁ ଆସେ। 15 ବର୍ଷ ବୟସରେ ସେ ହାଇସ୍କୁଲ ପରୀକ୍ଷା ଦେବା ଉପଯୋଗୀ ହୁଏ, ବୟସକୁ ଆସେ। ବନ୍ଧୁଗଣ, ଆମ ଓଡ଼ିଶା ଭଳିଆ ରାଜ୍ୟରେ ସବୁ 15 ବର୍ଷିଆ ପିଲାଙ୍କର ସୌଭାଗ୍ୟ ନାହିଁ ମ୍ୟାଟ୍ରିକ ଛୁଇଁବା ପାଇଁ।